ରାସ୍ତା ଉପରେ ଆଦିବାସୀ ପରମ୍ପରାର ଝଲକ। ବିଶ୍ବ ଆଦିବାସୀ ଦିବସ ଅବସରରେ ମାଲକାନଗିରିରେ ଦେଖିବାକୁ ମିଳିଛି ଏ ଆଦିବାସୀ ଦିବସ ପାଳନର ଉତ୍ସବ। ଜିଲ୍ଲା ଆଦିବାସୀ ସଂଘ ମହାସମାଜ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ବେଳେ ପ୍ରତିକୂଳ ପାଗ ସତ୍ତ୍ବେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ କଳା, ସଂସ୍କୃତି, ପରମ୍ପରା ଏବଂ ବେଶଭୂଷାକୁ ପ୍ରଦର୍ଶିତ କରିଛନ୍ତି। ଏଥିସହିତ ପେସା ଆଇନକୁ କାର୍ଯ୍ୟକାରୀ କରିବା, ଜଳମଗ୍ନ ଜମି ଜଙ୍ଗଲ ଉପରେ ଆଦିବାସୀଙ୍କର ଅଧିକାର ପ୍ରଦାନ କରିବା ସହିତ ଦାବି କରିଛନ୍ତି ସଂଘ। ଏନେଇକି ମାଲକାନଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆଜି ବିଶ୍ବ ଆଦିବାସୀ ଦିବସ। ସାରା ଦେଶରେ ଆଜି ଆଦିବାସୀ ସମ୍ପ୍ରଦାୟର ଲୋକେ ଆଜି ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ମାଲକାନଗିରିରେ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏକାଠି ହୋଇଛନ୍ତି। ରାଜରାସ୍ତା ଉପରେ ସେମାନେ ଆଦିବାସୀ ସମ୍ପ୍ରଦାୟର ନିଆରା ପ୍ରଦର୍ଶନ ସେମାନେ ଜାରି ରଖିଛନ୍ତି। ବିଶେଷ କରି ନାଚ ଗୀତ ଠାରୁ ଆରମ୍ଭ କରି ଆଦିବାସୀ ପରମ୍ପରା, ଆଦିବାସୀ ବେଶଭୂଷାର ଏକ ନିଆରା ନିଦର୍ଶନ ଆଜି ରାଜରାସ୍ତା ଉପରେ, ମାଲକାନଗିରି ରାଜରାସ୍ତା ଉପରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଜିଲ୍ଲା ଆଦିବାସୀ ସମାଜ ମହାସଂଘ ପକ୍ଷରୁ ହଜାର ହଜାର ଲୋକେ ଆଜି ମାଲକାନଗିରି ରାଜରାସ୍ତାରେ ଏକାଠି ହୋଇଛନ୍ତି। ବିଶେଷ କରି ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ଆଦିବାସୀଙ୍କର ସମାଗମ ଆଜି ଘଟିଛି। ଆସନ୍ତୁ ଆଲୋଚନା କରିବା, କିଛି ଆଦିବାସୀ ମହାସମାଜର ନେତା ଆମ ସହିତ ରହିଛନ୍ତି, ସଭାପତି ମଧ୍ୟ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଧୁମଧାମରେ ଆଜି ଆପଣମାନେ ପାଳନ କରୁଛନ୍ତି ନିଆରା ନିଦର୍ଶନ, ଆଦିବାସୀ ସମ୍ପ୍ରଦାୟ, କଳା, ସଂସ୍କୃତି, ନାଚ ଗୀତ ସବୁ କିଛି ଆଜି ରାଜରାସ୍ତା ଉପରେ ଆପଣମାନେ ପ୍ରଦର୍ଶନ କରୁଛନ୍ତି। କ'ଣ ସବୁ ବାର୍ତ୍ତା ଆଜିକା ଦିବସରେ, ବିଶେଷ କରି ଆଜି ବିଶ୍ୱ ଆଦିବାସୀ ଦିବସରେ ଆପଣମାନଙ୍କର ବାର୍ତ୍ତା ସବୁ କ'ଣ?
ସାର୍, ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍ ଭାଇମାନଙ୍କୁ ଧନ୍ୟବାଦ ଦେବି। ତ ମାଲକାନଗିରି ଜିଲ୍ଲାରେ ଦେଖୁଛନ୍ତି ସାର୍, ଏତେ ବର୍ଷାରେ ବି ଲୋକ ଆମର ଯେଉଁ 15 ଗୋଟି ସମାଜର ଜନସାଧାରଣ, 15 ଗୋଟି ସମାଜର ସଭାପତି ସହିତ ଆମ ଜିଲ୍ଲା ପ୍ରଶାସନ ସହିତ ଆମେ ଯେଉଁ ଏଠି ଆମେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ, ଯେଉଁଟାକି ଆପଣ ମୋତେ କହିଲେ ସାର୍ ଆପଣଙ୍କର ଦାବି କ'ଣ ରହିବ। ବର୍ତ୍ତମାନ ଆମର 1 ନମ୍ବର ଦାବି ରହିବ ସାର୍, ଅନ୍ୟ ଜିଲ୍ଲାମାନଙ୍କୁ ଆମର ପେସା ଆକ୍ଟଟା ଲାଗୁ କରିଦେଲେ, କିନ୍ତୁ ଓଡ଼ିଶାରେ ଲାଗୁ ହେଇନାହିଁ। ସେଟା ଲାଗୁ କରିବା ପାଇଁ ଆମେ ଆମର ମେମୋରାଣ୍ଡମ୍ ରହିବ।
ବିଭିନ୍ନ ବର୍ଗର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ନେତା ଆଜି ଏକାଠି ହୋଇଛନ୍ତି। ମୟୂରଭଞ୍ଜରୁ ଆପଣ ଆସିଛନ୍ତି ଏବଂ ମାଲକାନଗିରିର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା, ଏଥିସହ ମୟୂରଭଞ୍ଜ ଆଦିବାସୀ ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ଗୋଟିଏ ସାମାନ୍ୟତା ନିହାତି ରହିଥିବ।
ସର୍ବଦା ଆମେ ଦେଖୁଛୁ, ପ୍ରାୟ ଆମେ ସବୁ ଜିଲ୍ଲାରେ, ଓଡ଼ିଶାର କି ଭାରତ ଦେଶରେ ସବୁରେ ଆମେ ଦେଖୁଛୁ, ଆଦିବାସୀମାନଙ୍କର ଗୋଟେ ହିଁ ସମସ୍ୟା ରହୁଛି କି ଆମର ଜଲ ଜଙ୍ଗଲ ଜମିନ। ଯେହେତୁ ଜଲ ଜଙ୍ଗଲ ଜମିନ ନେଇକିନା ଆମେ ସମସ୍ୟାରେ ରହୁଛୁ, ଯେ କି ସମ୍ବିଧାନର ପଞ୍ଚମ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ରାସ୍ତା ଉପରେ ଆଦିବାସୀ ପରମ୍ପରାର ଝଲକ। ବିଶ୍ବ ଆଦିବାସୀ ଦିବସ ଅବସରରେ ମାଲକାନଗିରିରେ ଦେଖିବାକୁ ମିଳିଛି ଏ ଆଦିବାସୀ ଦିବସ ପାଳନର ଉତ୍ସବ। ଜିଲ୍ଲା ଆଦିବାସୀ ସଂଘ ମହାସମାଜ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିବା ବେଳେ ପ୍ରତିକୂଳ ପାଗ ସତ୍ତ୍ବେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀମାନେ ଏକତ୍ରିତ ହୋଇ କଳା, ସଂସ୍କୃତି, ପରମ୍ପରା ଏବଂ ବେଶଭୂଷାକୁ ପ୍ରଦର୍ଶିତ କରିଛନ୍ତି। ଏଥିସହିତ ପେସା ଆଇନକୁ କାର୍ଯ୍ୟକାରୀ କରିବା, ଜଳମଗ୍ନ ଜମି ଜଙ୍ଗଲ ଉପରେ ଆଦିବାସୀଙ୍କର ଅଧିକାର ପ୍ରଦାନ କରିବା ସହିତ ଦାବି କରିଛନ୍ତି ସଂଘ। ଏନେଇକି ମାଲକାନଗିରିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆଜି ବିଶ୍ୱ ଆଦିବାସୀ ଦିବସ। ସାରା ଦେଶରେ ଆଜି ଆଦିବାସୀ ସମ୍ପ୍ରଦାୟର ଲୋକେ ଆଜି ଏହାକୁ ଧୁମଧାମରେ ପାଳନ କରୁଛନ୍ତି। ମାଲକାନଗିରିରେ ମଧ୍ୟ ଆପଣ ଦେଖିପାରୁଥିବେ, ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏକାଠି ହୋଇଛନ୍ତି। ରାଜରାସ୍ତା ଉପରେ ସେମାନେ ଆଦିବାସୀ ସମ୍ପ୍ରଦାୟର ନିଆରା ପ୍ରଦର୍ଶନ ସେମାନେ ଜାରି ରଖିଛନ୍ତି। ବିଶେଷ କରି ନାଚ ଗୀତ ଠାରୁ ଆରମ୍ଭ କରି ଆଦିବାସୀ ପରମ୍ପରା, ଆଦିବାସୀ ବେଶଭୂଷାର ଏକ ନିଆରା ନିଦର୍ଶନ ଆଜି ରାଜରାସ୍ତା ଉପରେ, ମାଲକାନଗିରି ରାଜରାସ୍ତା ଉପରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ, ଜିଲ୍ଲା ଆଦିବାସୀ ସମାଜ ମହାସଂଘ ପକ୍ଷରୁ ହଜାର ହଜାର ଲୋକେ ଆଜି ମାଲକାନଗିରି ରାଜରାସ୍ତାରେ ଏକାଠି ହୋଇଛନ୍ତି। ବିଶେଷ କରି ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର ଆଦିବାସୀଙ୍କର ସମାଗମ ଆଜି ଘଟିଛି। ଆସନ୍ତୁ ଆଲୋଚନା କରିବା, କିଛି ଆଦିବାସୀ ମହାସମାଜର ନେତା ଆମ ସହିତ ରହିଛନ୍ତି, ସଭାପତି ମଧ୍ୟ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା। ଧୁମଧାମରେ ଆଜି ଆପଣମାନେ ପାଳନ କରୁଛନ୍ତି ନିଆରା ନିଦର୍ଶନ, ଆଦିବାସୀ ସମ୍ପ୍ରଦାୟ, କଳା, ସଂସ୍କୃତି, ନାଚ ଗୀତ ସବୁ କିଛି ଆଜି ରାଜରାସ୍ତା ଉପରେ ଆପଣମାନେ ପ୍ରଦର୍ଶନ କରୁଛନ୍ତି। କ'ଣ ସବୁ ବାର୍ତ୍ତା ଆଜିକା ଦିବସରେ, ବିଶେଷ କରି ଆଜି ବିଶ୍ୱ ଆଦିବାସୀ ଦିବସରେ ଆପଣମାନଙ୍କର ବାର୍ତ୍ତା ସବୁ କ'ଣ?
ସାର୍, ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍ ଭାଇମାନଙ୍କୁ ଧନ୍ୟବାଦ ଦେବି। ତ ମାଲକାନଗିରି ଜିଲ୍ଲାରେ ଦେଖୁଛନ୍ତି ସାର୍, ଏତେ ବର୍ଷାରେ ବି ଲୋକ ଆମର ଯେଉଁ 15 ଗୋଟି ସମାଜର ଜନସାଧାରଣ, 15 ଗୋଟି ସମାଜର ସଭାପତି ସହିତ ଆମ ଜିଲ୍ଲା ପ୍ରଶାସନ ସହିତ ଆମେ ଯେଉଁ ଏଠି ଆମେ ଆଜି ବିଶ୍ବ ଆଦିବାସୀ ଦିବସ ପାଳନ କରୁଛୁ, ଯେଉଁଟାକି ଆପଣ ମୋତେ କହିଲେ ସାର୍, ଆପଣଙ୍କର ଦାବି କ'ଣ ରହିବ? ବର୍ତ୍ତମାନ ଆମର 1 ନମ୍ବର ଦାବି ରହିବ ସାର୍, ଅନ୍ୟ ଜିଲ୍ଲାମାନଙ୍କୁ ଆମର ପେସା ଆକ୍ଟଟା ଲାଗୁ କରିଦେଲେ, କିନ୍ତୁ ଓଡ଼ିଶାରେ ଲାଗୁ ହେଇନାହିଁ। ସେଟା ଲାଗୁ କରିବା ପାଇଁ ଆମେ ଆମର ମେମୋରାଣ୍ଡମ୍ ରହିବ।
ବିଭିନ୍ନ ବର୍ଗର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ନେତା ଆଜି ଏକାଠି ହୋଇଛନ୍ତି। ମୟୂରଭଞ୍ଜରୁ ଆପଣ ଆସିଛନ୍ତି ଏବଂ ମାଲକାନଗିରିର ଯେଉଁ ଆଦିବାସୀ ସଂସ୍କୃତି ପରମ୍ପରା, ଏଥିସହ ମୟୂରଭଞ୍ଜ ଆଦିବାସୀ ସଂସ୍କୃତି ପରମ୍ପରା ନିଶ୍ଚିତ ଭାବରେ ଗୋଟିଏ ସାମାନ୍ୟତା ନିହାତି ରହିଥିବ।
ସର୍ବଦା ଆମେ ଦେଖୁଛୁ, ପ୍ରାୟ ଆମେ ସବୁ ଜିଲ୍ଲାରେ, ଓଡ଼ିଶାର କି ଭାରତ ଦେଶରେ ସବୁରେ ଆମେ ଦେଖୁଛୁ, ଆଦିବାସୀମାନଙ୍କର ଗୋଟେ ହିଁ ସମସ୍ୟା ରହୁଛି କି ଆମର ଜଲ ଜଙ୍ଗଲ ଜମିନ। ଯେହେତୁ ଜଲ ଜଙ୍ଗଲ ଜମିନ ନେଇକିନା ଆମେ ସମସ୍ୟାରେ ରହୁଛୁ, ଯେ କି ସମ୍ବିଧାନର ପଞ୍ଚମ।